ମୁଁ ଟୁଇଁ ମାମନି ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଦଶହରା, ମୁଁ ଆସିଛି ସ୍କୁଲ କତିକି, କାରଣ ସେଠି ରାବଣ ବନା ହେଉଛି। ଚାଲନ୍ତୁ ଦେଖିବା ରାବଣଟା କେମିତି ବନା ହେଉଛି। ଠିକ୍ ଅଛି, ଆଗକୁ ଯିବା। ଠିକ୍ ଅଛି, ଏଠି ବାବା ବସିଛନ୍ତି। ଏଇଠି ରାବଣ ବନା ହେଉଛି। ଘାସ କୁଟାର ରାବଣ ବନା ହେଉଛି। ରାଜା ଏକା ଆଉ ବନଉଛନ୍ତି ଏଠି। କିନ୍ତୁ
7, 8, ଆଉ ଦିଟା ବନା, ଆଉ ଦିଟା ବନା।
ରାବଣର ବନା ହେଇଯାଇଛି ଶରୀରଟା, ଖାଲି ତା ମୁଣ୍ଡ ବନା ହେଉଛି। ଖାଲି କେତେ ସାରା କୁଟା ରଖା ହେଇଛି ସେଠି, ଏଠି ବାନ୍ଧୁଛନ୍ତି। ଏଇଠି ସେଠି ସବୁ ସେଠି ବସିଛନ୍ତି। ଚାଲନ୍ତୁ ଯିବା ତାଙ୍କ କତିକି।
ଆରେ ମୋ ଦେଖ, ମୁଁ ଆରମ୍ଭ କରିଥିଲି ଆଗେ।
କ'ଣ
ମୁଁ ଆଗେ ଆରମ୍ଭ କରିଥିଲି, ମୋ ନାଁଟା କହ।
ଇଏ ଆଗେ ଆରମ୍ଭ କରିଥିଲେ କହୁଛନ୍ତି।
ସେଟା ଜିନିଷ ଅଛି।
ଦେଖନ୍ତୁ, ତ ଶୁଏଇ ଦେଇଛନ୍ତି, ଶୁଏଇକି କରୁଛନ୍ତି।
ହଁ, ନେଇ ଆସ। କେତେ ମୁଣ୍ଡରେ ସବୁ କରିଦେଲୁ?
ଏଟାକୁ ଶୁଏଇ ଦେଇ କରୁଛନ୍ତି।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ଏଠି କ'ଣ ସରିଲାନି କି? ପୁଣି ବାନ୍ଧିଲେ ତାକୁ।
ଏଇପଟରେ ଆଉ ଗୋଟେ, ସେପଟେ ଆଉ ଦିଟା।
ଆଉ ଦିଟା। ଏଇଟା ବା ବତା ଖୋଲିଥିଲେ, ଏମିତି କରିଦେଇଛନ୍ତି। ବନ୍ଧା ଚିପା ଫଟା ଦିଟା।
ଛଅଟା ମୁଣ୍ଡ ଲଗା ହେଇଛି ଏଇଟା। ଆହୁରି ମୁଣ୍ଡ ଲଗା ହବ ତାର ରାବଣର।
ଛଅଟା ନା ସାତଟା ନା କି?
ସାତଟା, ଛଅଟା।
ଉପରୁ ଟେକିଲେ ସିନା, ଖାଲି ରାବଣ ଦେଖିଲେ କଣ, ଆମେ କାରିଗରକୁ ଦେଖିବୁ।
ଇଏ କାରିଗର। ଯିବା ବାବା ଟିକେ। କିଏ ବୁଧିଆ କାକା ଯିବା, ବୁଧିଆ କକା କତିକି। ସିଏ ରାବଣ ବନେଇଛନ୍ତି। କେମିତି ବନେଇଛନ୍ତି ଦେଖିବା, କେମିତି ବନେଇଛନ୍ତି ଆପଣ? ବୁଧିଆ କା ରାବଣ ସବୁ ଏମିତି ବନାନ୍ତି ନା? ହଁ, ବୁଧିଆ
ଦେଖୁ ତ ଏମିତି ବନାଉଛି, ଆଉ କେମିତି ବନାନ୍ତି?
ସେଠି କେମିତି ବଡ଼ ରାବଣ ବନଉଛ, ଛୋଟ ରାବଣ ବନଉଛ? ଛୋଟ ରାବଣ ବନଉଛନ୍ତି ବୁଧିଆ କାକା। ବୁଧିଆ କାକା ଛୋଟ ରାବଣ ବନଉଛନ୍ତି। ତା ଗୁଡ଼ ଲଗେଇଲେ, ଗୁଡ଼ କେମିତି ଗେଞ୍ଜୁଛନ୍ତି? କିନ୍ତୁ ଗୋଟେ ଆମ୍ବ ଗେଞ୍ଜୁଛୁ ସେମିତି। ବତାକୁ କରି କରୁଛନ୍ତି। ବତାକୁ ବତା ତଳେ ବତା ରଖା ହେଇଛି, ଉପରେ ସବୁ ଛଣ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଇକି ତାକି ତା ଗୁଡ଼ଟା ବନେଇବେ, ହାତ, ତାପରେ ଯାଇକି ତା ମୁହଁ ବନେଇଛନ୍ତି। କ'ଣ ପଚିବା ପାଇଁ ତାକୁ ମନ ଇଚ୍ଛା ଗୋଟେ କରୁଛନ୍ତି। ହେଲା, ଠିକ୍ ଅଛି, ଚାଲ ଯିବା ଆଗକୁ। ଆଗରୁ ଯଦି ମୁଁ ଛୋଟ ଥିଲି ସେତେବେଳେ ଏଇଠି ପଢ଼ୁଥିଲି, କିନ୍ତୁ ଏଇ ଅଙ୍ଗନବାଡ଼ିରେ ପଢ଼ୁଥିଲି। ଟିକେ ବଡ଼ ହେଲା ପରେ ଏଇଠି ପଢ଼ିଲି, ଏଠି ପଢ଼ୁଥିଲି, ବଡ଼ ଛୁଆଙ୍କ କ୍ଲାସ୍ର ପଢ଼ୁଥିଲି। ଠିକ୍ ଅଛି, ବଡ଼ ଛୁଆଙ୍କ କ୍ଲାସ୍ରେ ବସିଥିଲି। ଭାଙ୍ଗିଯାଅ, ଏଇଟା ଭାଙ୍ଗିଯାବେ। ଏଇଠି ପଢ଼ୁଥିଲି ବଡ଼ ଛୁଆଙ୍କ କ୍ଲାସ୍ର। ଓଠ ବହା କାଟିବେ ବଇ ଓଠ। ଏଟା ଡାନ୍ସିଂ କ୍ଲାସ୍ ଚାଲିଛି। ଏଠି ପାଲ ପକାଇଛି। ଓହ୍ଲେଇ ଆଉ ବହା କାଟିବେ। ପାଲ ପଡ଼ିଛି ସେଠି, ଗୁରୁ ସବୁ ଠିଆ ହେଇଛନ୍ତି।
ଗୁରୁ ଠିଆ ହେଇଛନ୍ତି।
ବୁହା କାଢିବେ, ଗୁରୁ ଠିଆ ହେଇଛନ୍ତି ଏଠି। ସେଠି ବାବା ବାହାରେ ବସିଛନ୍ତି।
ଗାଈ ଏଠି ଗାଈ ମାନେ ଅଛନ୍ତି। ଏଇଠି କିନ୍ତୁ ସାଙ୍ଗ।
କହୁଛି ସେଠି କଲର ସବୁ କରାହେଇଛି। ଚୁପ, ଡାନ୍ସ କ୍ଲାସ୍ ଚାଲୁନାହିଁ, ଯୋଉ ନାଚୁଛୁ। ବାବା ଯିବା। ଠିକ୍ ଅଛି, ଏଠି ଠିଆ ହେଇଛନ୍ତି। ଏଇ ଅଙ୍ଗନବାଡ଼ିରେ ପଢୁଥିଲି।
ଯୋଉ କଣ କହିଲି, ଏକ ମୁଖା ଏଇ ଯୋଉ ରାବଣ ମୁଖା।
ଚୁପ।
ଆମେ କଣ କରିବା ନା
ଦେଖନ୍ତୁ, ଏଇ ଅଙ୍ଗନବାଡ଼ିରେ ପଢୁଥିଲି।
ବନ୍ଦ ରାତି।
ଆମ ଗାଁରେ ଯେମିତି ଦଶହରା ହେଉଛି, ଆପଣଙ୍କର ଗାଁରେ ବି ଦଶହରା ହେଇଛି କି? ଯଦି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରଖୁଛି।